ଗର୍ବ ଲାଗୁଛି, ମୋ ଠାରୁ ସାନ ପିଲା ହେଇକି ମୋତେ ପିନ୍ଧେଇ ଦେଇଛି ଶାଢ଼ୀ ଶାଢ଼ୀ ଶାଢ଼ୀ। କେହି ନାହାନ୍ତି ଶାଢ଼ୀ ପିନ୍ଧେଇ ଦେବାକୁ, ବୁକୁଚା ଭଳିଆ ଦେଖାଯାଉଛି, ଜମା ଭଲ ଦେଖାଯାଉନି। Hello hello hello, Jay Jagannath and welcome to my channel Lifestyle with Lakshmi and another new vlogs. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଧରିକି ଆପଣମାନଙ୍କ ପାଖକୁ ଚାଲି ଆସିଲି। ଆଜି ହେଉଛି କୁମାର ପୂର୍ଣ୍ଣିମା, ଆପଣମାନେ ଜାଣିଥିବେ। ସମସ୍ତଙ୍କୁ ମୋର କୁମାର ପୂର୍ଣ୍ଣିମାର, ସବୁ ଭଉଣୀମାନଙ୍କୁ ମୋର କୁମାର ପୂର୍ଣ୍ଣିମା ଶୁଭେଚ୍ଛା, ଶୁଭକାମନା। ଆଉ ବଢ଼ିଆ ସେ ବଢ଼ିଆ ସେ କ'ଣ ଏଥର ତ କ'ଣ ଗ୍ରହଣ ଲାଗୁଛି, ସେଥିପାଇଁ ଭଲସେ ହେଉନି। ଆଉ ଖରା ବେଳଠୁ ପୂଜା ହେବ, ମାନେ 2ଟା 2:30 ବେଳ କତିରୁ। ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ଆଉ ମନ ଦୁଃଖ କଲେ କ'ଣ ହେବ? ଏଥର ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ। ମୁଁ ବାଗେଇ ସାରିଲା ପରେ ବାପା ବାଗଉଛନ୍ତି ପିଠା।
ସାଇଲା ପରେ।
କ'ଣ?
ମୁଁ ବାଗେଇ
ହେ ପ୍ରଭୁ, କି ମିଛ! ଏଇ ଦେଖନ୍ତୁ, ଯଦି ଇଏ କରିଥିବେ, ଏଇ ଗୋଟେ ପିଠା ପରଫେକ୍ଟ ହବ ତାଙ୍କର। ଦେଖିଆ ଦେଖିଆ। ହଁ, ହଉ ହଉ। ଯିଏ ପିଠା ବନେଇଥିବ ସିଏ ଏମିତି ହବ କରିବ ନା ପିଠା?
କେମିତି କରିବ?
ଆସୁନାହିଁ। ଦେଖ, ମୋର ସବୁ ଗୋଟେ ମା ପେଟର ଛୁଆ। ବାପା ଏଇ ଦିଟା କେବଳ କରିଛନ୍ତି, ଅଲଗା ରହିଛି, ସେଇଥିପାଇଁ। ଢଗଟା ମନରେ ପଇଲା କ'ଣ?
କୁହନ୍ତି ସେଟା ନୁହଁ, ସେଟା ପେଜ ପିଲା।
ପଲମ ଏଡ଼େ ସେମିତି ବାପା ଖାଲି କହିବେ, କଥା କହିବେ, କରିପାରୁନାହାନ୍ତି ଜମା। ମୋତେ ଖାଲି କ'ଣ କହିଲେ, ପାଟିରେ ପକେଇଦେଲେ ଯେମିତି ପାଚିକିନି ବାହାରୁଥିବ ରସ ପିଠା ଭିତରୁ। ଦେବ ତ୍ରିମୂର୍ତ୍ତି ବନେଇଛନ୍ତି ତିନିଟା ବାପା, କେବଳ ତିନିଟା ବନେଇଛନ୍ତି, ଆଉ ଏଗୁଡ଼ା ସବୁ ମୁଁ ବନେଇଛି।
ସବୁ ମୁଁ ବନେଇଛି।
ହଁ, ମୁଁ ଧୋଇ ହେଇକି ଆସିଲି ଭିଡ଼ିଓ ଇଏ କରିବି ବୋଲି। ଦେଖନ୍ତୁ, ଚଉରାରେ ମୁଁ ଗଢ଼ି ଦେଇ ସାରିଲିଣି, ଚୂନ ଦିଆ ସରିଲାଣି ଚଉରାରେ। ଦେଖନ୍ତୁ, ଆମ୍ବଡାଳ ଫାମ୍ବଡାଳ ବାନ୍ଧିଥାନ୍ତି, ମନ ହେଲାନି କ'ଣ ପାଇଁକି, ଗ୍ରହଣ ଫ୍ରହଣ ଲାଗୁଛି, ଚାନ୍ଦ ଫାନ୍ଦ ବନ୍ଧା ହେବନି, ସେଥିପାଇଁ ମୋର ହୃଦୟଟା ଭାଙ୍ଗିଗଲା। ବେଶୀ ସଜାସଜି ହେଲାନି, ଜଷ୍ଟ ସିମ୍ପଲ୍। ଆଉ ଏଇଠି ଦେଖନ୍ତୁ, ଜଗା ତାର କାମ ଚଲେଇଛି, ଚୂନ ଦେଉଛି ଚଉରାରେ। ଫାଇନାଲି ଦେଖନ୍ତୁ, ଏଇଠି ମୋର ସରିଯାଇଛି ସବୁ ପ୍ରସ୍ତୁତି। ଆଉ କ'ଣ ଶୁଖିଲା ଭୋଗ ହେବ ଏଥର ସବୁ, ଚାନ୍ଦ ବନ୍ଦା ହେବନି, ଖରାବେଳଠୁ ପୂଜା ହେବ। ଆପଣମାନଙ୍କ ଆଡ଼େ କେମିତି କ'ଣ ପୂଜା ହେଉଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି, କେଉଁଦିନ ଅପଲୋଡ଼ ହେବ ଠିକ୍ ଠିକଣା ନାହିଁ। ଦେଖନ୍ତୁ, ମୋର ସବୁ ରେଡ଼ି ରେଡ଼ି ହେଇଯାଇଛି, ସବୁ ରେଡ଼ି କରିଦେଇଛି। ଆଉ ସବୁ ଭୋଗ ଫୋଗ ତ ରେଡ଼ି ହେଇଯାଇଛି। ଏବେ ମୋ ଚିନ୍ତା, ମୁଁ କେମିତି ରେଡ଼ି ହେବି। ଆର ବର୍ଷ, ମାନେ ପୂର୍ବ ବର୍ଷ ଭାଉଜ ଥିଲେ, ଶାଢ଼ୀ ପିନ୍ଧେଇ ଦେଇଥିଲେ। ମୋତେ ଶାଢ଼ୀ ପିନ୍ଧି ଆସେନି, ଏପଟରୁ ଗଳି ପଡ଼ୁଥିବ, ସେପଟରୁ ବାହାରି ପଡ଼ୁଥିବ। ଆଉ ଦେଖିବା କ'ଣ ହେଉଛି, ୟୁଟ୍ୟୁବ୍ ଦେଖିକି ଟ୍ରାଏ କରିବା। ମାନେ ଏଇଟା ପକେଇଦେବି, ଏଇ ଯେଉଁ କାନି ପକେଇଦେବି, ତଳ ଗୁଡ଼ା ପାରିବିନି। ଦେଖିବା ୟୁଟ୍ୟୁବ୍ ଦେଖିକି, ୟୁଟ୍ୟୁବ୍ ଅଛି ଆମର ଜିନ୍ଦାବାଦ, ୟୁଟ୍ୟୁବ୍ ଜିନ୍ଦାବାଦ। ୟୁଟ୍ୟୁବ୍ ଦେଖିକି ଟ୍ରାଏ କରିବା। ଚାଲନ୍ତୁ ଦେଖିବା ଏଥର, ଚାଲନ୍ତୁ ଆଉ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋତେ ଶାଢ଼ୀ ପିନ୍ଧି ଆସୁନାହିଁ, ମୁଁ କେମିତି ଶାଢ଼ୀ ପିନ୍ଧିଛି, ମୋତେ ଭଲ ଲାଗୁନି ଜମା। କେହି ନାହାନ୍ତି ଶାଢ଼ୀ ପିନ୍ଧି ଦେବାକୁ, ବୁକୁଚା ଭଳିଆ ଦେଖାଯାଉଛି, ଜମା ଭଲ ଦେଖାଯାଉନି। ଇଗ୍ନୋର କରିବେ, କେହି ଖରାପ କମେଣ୍ଟ କରିବେନି, ଇଗ୍ନୋର କରିବେ। ମୁଁ ପୂଜା ଟାଇମ୍ ହେଇଗଲାଣି, ସେଥିପାଇଁ ଗୁଡ଼େଇ ଗାଡ଼େଇ ହେଇପଡ଼ିଛି। ପୂଜା କରିସାରିଲା ପରେ ଆମ ଝିଅ ଆସିବ, ମୋତେ ପିନ୍ଧିଦେବ। ଚାଲନ୍ତୁ ପୂଜା କରିବା। ମିଲି ଦିଦି ଆମର ଆସିଗଲେ। ଓ ମିଲି ଯ ନୂଆ ବାହା ହେଇଛି, ମିଲି ନୂଆ ବାହା ହେଇକି ଆଇଛି ଆମ ଘରକୁ। ଏତେ ଲୋକ ଦେଖିଥିବେ, ନଜର ନାଗି ଯାଇଥିବ। ଭଳିଆ ନାଇଁ ଯେ କୁକୁର ବି ଆହୁରି ମୋଟ ଭଲ ନାଇବ। ଚାଲ ପୂଜା କରିଦେ, ମୋତେ ଟିକେ ନାଇଦବୁ। ଏ ମା, ଏ ବୁଆ, ମରିଗଲ। ଫୁଲ ପଡ଼ି ସାରିଲାଣି, କ'ଣ କରିବି ଟିକେ ବତେଇଦେବି।
ଖାଲି ଟିକେ ମନ ଧ୍ୟାନ ଦିଆ ହଉନି, ଖାଲି ଟିକେ ପୂଜା କରିବା। ଆମକୁ ଦିଟା ଫୁଲ ଦେଲେନି।
ବଢିଆ ବଢିଆ।
ଆମେ ପିଠା ନେଇକି ଯାଉଛୁ ଗାଁକୁ, କାହିଁକି ନା ମାନେ ହେବନି ତାଙ୍କର କ'ଣ ଜଣଙ୍କର ଡେଥ୍ ହେଇଥିଲା ଆଉ ଜଣଙ୍କର ହେବନି, ସେଥିପାଇଁ ନେଇକି ଯାଉଛୁ ପିଠା। ଦେଖିବା ପାଇଁ ଭିଡ଼ିଓ କରୁଛନ୍ତି। ମୋ କ୍ୟାମେରାମ୍ୟାନ୍ ଫୋକସ୍ କର। ଆମେ ଶାଢ଼ୀ ନାଇଁ ଆଜି ନୂଆ ନୂଆ। ଚାଲ ଦେଖନ୍ତୁ, ଆମେ ଶାଢ଼ୀ ପିନ୍ଧିକି ପୁରାପୁରି ରେଡ଼ି। ଦେଖନ୍ତୁ, ମୋତେ ମିଲି ଶାଢ଼ୀ ପିନ୍ଧେଇ ଦେଇଛି, କେମିତି ଲାଗୁଛି? ଆଉ ଦେଖନ୍ତୁ, ମିଲି ବି ଶାଢ଼ୀ ପିନ୍ଧିଛି, ସେ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୁଁ ବି ପିନ୍ଧିଛି, ମୋତେ ମିଲି ପିନ୍ଧେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଦୁଇ ଜଣ କେମିତି ଲାଗୁଛି ଶାଢ଼ୀରେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତାକୁ ନାଞ୍ଜ ମାଡ଼ୁଛି ମିଲିକି, ନାଞ୍ଜ ମାଡ଼ୁଛି ମିଲିକି, ନାଞ୍ଜ ମାଡ଼ୁଛି। ଏମିତି କଣ ଏମିତି ଜୁମ୍ କଲୁ। ଦେଖନ୍ତୁ ମିଲିର ଏଇଟା ଫାଇନାଲ୍ ଲୁକ୍ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜାଣିବେ। ଏବେ ଆମେ ଚାଲିଲୁ ରିଲ୍ସ ବନେଇବୁ। ଆପଣମାନେ ଇନଷ୍ଟାଗ୍ରାମକୁ ଯାଇ ମୋତେ ଫଲୋ କରିଦିଅନ୍ତୁ ଆଉ ଆମ ରିଲ୍ସ ଗୁଡ଼ା କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମିଲି ପିନ୍ଧେଇ ଦେଇଛି ମୋତେ ଶାଢ଼ୀ, ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଶାଢ଼ୀ ଏତେ ବଢ଼ିଆ ସେ ମିଲି ମୋତେ ପିନ୍ଧେଇ ଦେଇଛି ଶାଢ଼ୀ, ମୋତେ ବହୁତ ଗର୍ବ ଲାଗୁଛି। ମୋ ଠାରୁ ସାନ ପିଲା ହେଇକି ମୋତେ ପିନ୍ଧେଇ ଦେଇଛି ଶାଢ଼ୀ, ଶାଢ଼ୀ, ଶାଢ଼ୀ। ଆଜି ପାଇଁ ରହୁଛୁ, ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଇନଷ୍ଟାଗ୍ରାମକୁ ଯାଇକି ନିଶ୍ଚୟ ଫଲୋ କରିବେ ଆଉ ଆମ ରିଲ୍ସ ଗୁଡ଼ା ଦେଖିବେ।
ରିଲ୍ସ କରୁଛୁ।